ସୁଭଦ୍ରା ଯୋଜନାରେ ଆସିବ ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏନେଇ ଜାରି ହେଲା ନୂଆ ସୂଚନା। ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଥାର୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି, ଅର୍ଥାତ୍ 15,000 ମିଳିସାରିଛି। ଏବେ ଆସିବାକୁ ଅଛି ଫୋର୍ଥ ଇନଷ୍ଟଲମେଣ୍ଟ। ଏ ମଧ୍ୟରେ ଆସିଲା ନୂଆ ଘୋଷଣା, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସୁଛି ବଡ଼ ଖବର। ଖୁବ୍ ଶୀଘ୍ର ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 5000 ନୁହେଁ, ଏକାବେଳେ 10,000 ଟଙ୍କା। ଆଜ୍ଞା ହଁ, ଏ ନୂଆ ବର୍ଷ ଉପଲକ୍ଷେ ସରକାର ଦେବାକୁ ଯାଉଛନ୍ତି ସୁଭଦ୍ରା ଅଧୀନରେ 10,000 ଟଙ୍କା। କେଉଁମାନଙ୍କୁ ମିଳିବ ଯଦି ଭାବୁଥିବେ, ତେବେ ଜାଣି ରଖନ୍ତୁ, ସୁଭଦ୍ରା ଅଧୀନରେ ଏବେ ରିସେଣ୍ଟଲି ମଧ୍ୟ ପୋର୍ଟାଲ ଚାଲୁଥିଲା ନୂଆ ଆବେଦନ କରିବା ପାଇଁ। ଅର୍ଥାତ୍ ଏବେ ରିସେଣ୍ଟଲି ଯେଉଁମାନଙ୍କୁ 21 ବର୍ଷ ଛୁଇଁଛି, ଅର୍ଥାତ୍ ଯେଉଁମାନେ ଏବେ ନୂଆ କରି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେବେ ସେମାନଙ୍କ ପାଇଁ ଖୁସି ଖବର। ନୂଆ ବର୍ଷ ଉପଲକ୍ଷେ ସରକାର ଦେବାକୁ ଯାଉଛନ୍ତି ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା। ହେଲେ ଯଦି ଆପଣ ଭାବୁଥିବେ, ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ଅର୍ଥାତ୍ 15,000 ପାଇସାରିଛନ୍ତି, ସେମାନଙ୍କୁ କଣ ନୂଆ ବର୍ଷରେ ମିଳିବ କି? ନା, ସେମାନଙ୍କୁ ମଧ୍ୟ ଏବେ ଚତୁର୍ଥ କିସ୍ତି ମିଳିବ ନାହିଁ। ଅର୍ଥାତ୍ ଯେଉଁମାନେ ଥାର୍ଡ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ମହିଳା ଦିବସ ଅବସରରେ ସରକାର ଦେବାକୁ ଯାଉଛନ୍ତି ସେମାନଙ୍କୁ ଚତୁର୍ଥ କିସ୍ତିର ଆଉ 5000 ଟଙ୍କା। ତେବେ ଏହି ସୁଭଦ୍ରା ଯୋଜନା ଅଧୀନରେ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଆଉ ଏକ ମହିଳା ଦିବସ ଅବସରରେ ସରକାର ମଧ୍ୟ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଯଦି ଆପଣ ଭାବୁଥିବେ କେଉଁମାନଙ୍କୁ ମିଳିବ ଏହି ଟଙ୍କା, ତେବେ ଏଥିପାଇଁ ମଧ୍ୟ ଏହାର ଲିଷ୍ଟ ଜାରି ହୋଇସାରିଛି। ତେବେ ଏହି ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ସୁଭଦ୍ରା ଯୋଜନା ଅଧୀନରେ ଏବେ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କୁ ଏକାବେଳେ ଗୋଟିଏ ଦୁଇଟି କିସ୍ତି, ଅର୍ଥାତ୍ ପ୍ରଥମ ଓ ଦ୍ୱିତୀୟ କିସ୍ତିର ଟଙ୍କା 10,000 ଏକାବେଳେ ଆସିବାକୁ ଯାଉଛି। ଆଉ ଏହା ବି ଜାଣିଥିବେ, ସୁଭଦ୍ରା ସ୍କିମ୍ ଅଧୀନରେ ବହୁତ ହିତାଧିକାରୀ ଯୋଗ୍ୟ ହୋଇଥିବା ବେଳେ ସେମାନଙ୍କ ନାମ ମଧ୍ୟ କଟିଥିଲା। ଅର୍ଥାତ୍ କେହି ହିତାଧିକାରୀ ଗୋଟିଏ କିସ୍ତି ପାଇଥିବା ବେଳେ ଆଉ ଦୁଇଟି ପାଇନାହାନ୍ତି। ଏମିତିକି ଗୋଟିଏ ଦୁଇଟି କିସ୍ତି ପାଇଥିବା ବେଳେ ଥାର୍ଡ ଇନଷ୍ଟଲମେଣ୍ଟ ମଧ୍ୟ ପାଇନାହାନ୍ତି। ତେବେ ଏହା ମଧ୍ୟ ସରକାର ତରଫରୁ ଯାଞ୍ଚ କରାଯାଉଛି। ଅର୍ଥାତ୍ ଖୁବ୍ ଶୀଘ୍ର ତର୍ଜମା ସରିବା ପରେ ସେମାନେ ଯଦି ନିଶ୍ଚିତ ଏଲିଜିବଲ ହୋଇଥିବେ ବା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ଏହି ସୁଭଦ୍ରା ସ୍କିମ୍ ଅଧୀନରେ ମଧ୍ୟ ସାମିଲ ହୋଇପାରିବେ, ଯାହାକି ଆଗାମୀ ଆସିବାକୁ ଥିବା ଫୋର୍ଥ ଇନଷ୍ଟଲମେଣ୍ଟରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତେବେ ୱେବସାଇଟ୍ ଆଉ ଲିଷ୍ଟ ଦେଖିବା ପାଇଁ ହେଲେ ଲିଙ୍କ ଦେଇଛୁ ଡେସ୍କ୍ରିପସନରେ, ଚେକ୍ କରାଇ ଦିଅନ୍ତୁ।